Hi guys, welcome to Vidwan Competition. So guys, ମୁଁ ଆପଣମାନଙ୍କୁ ବେଶୀ କିଛି ଏ ଭିଡ଼ିଓରେ କହିବି ନାହିଁ। କାଲି ହେଉଛି 1 ଅଗଷ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ ସବୁ ଆସିକି ଜଏନ୍ କରନ୍ତୁ ଯେଉଁଠି ବି ରହୁଛନ୍ତି। ଯଦି ଆପଣଙ୍କର କମ୍ୟୁନିକେସନ୍ ସୁବିଧା ଅଛି, ଯଦି ଆପଣମାନେ ବାଲେଶ୍ୱରରେ ରହୁଛନ୍ତି, ଇଜିଲି ଆପଣମାନେ ଆସିପାରିବେ। ପ୍ୟାସେଞ୍ଜର ହଉ ବା ବାଙ୍ଗିରିପୋଷି ଟ୍ରେନ୍ରେ ହଉ, ଇଜିଲି ଆପଣମାନେ ଭୁବନେଶ୍ୱରରେ ପହଞ୍ଚି ପାରିବେ। ବାରିପଦାରେ ବି ଯଦି ରହୁଛନ୍ତି, ଇଜିଲି ଟ୍ରେନ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚି ପାରିବେ। ବ୍ରହ୍ମପୁରରେ ବି ଯଦି ରହୁଛନ୍ତି, ଆସିପାରିବେ। ପୁରୀରେ ବି ଯଦି ରହୁଛନ୍ତି, ଆସିପାରିବେ। ତାଲଚେର, ଅନୁଗୁଳ, ଦେନ୍ କେଉଁଝରରେ ବି ଯଦି ଆପଣମାନେ ରହୁଛନ୍ତି, ଆସିପାରିବେ ଇଜିଲି। ଠିକ୍ ଅଛି। ଆପଣଙ୍କ ପାଖରେ କମ୍ୟୁନିକେସନର ସୁବିଧା ଅଛି ଯଦି, ନିହାତି ଆପଣମାନେ ଆସିବାକୁ ଚେଷ୍ଟା କରିବେ। ବିଲକୁଲ ବି ମାନେ ଏଇ ଯେଉଁ ଆମର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଉଛି, ତାକୁ ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଆସୁନାହାନ୍ତି, ତାହେଲେ ବହୁତ ବଡ଼ ଭୁଲ ଆପଣଙ୍କ ଲାଇଫରେ ଆପଣମାନେ କରିବାକୁ ଯାଉଛନ୍ତି। ଠିକ୍ ଅଛି। ତ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ବିଲକୁଲ ବି ରୁମ୍ରେ ବସିବେ ନାହିଁ। ନିହାତି ଆପଣମାନେ ଆସିକି ଏଠି ଧାରଣାରେ ଯୋଗଦାନ ଦିଅନ୍ତୁ। ଦେଖନ୍ତୁ, ଯେତେ ବେଶୀ ଆସିବେ ପିଲା, ଯେତେ ଷ୍ଟ୍ରେନ୍ଥ ବଢ଼ିବ ପିଲାମାନଙ୍କର, ସେତେ ଆମର ପାୱାର ବଢ଼ିବ। ଠିକ୍ ଅଛି। ଆମେ ଫାର୍ଷ୍ଟ ଆଜି 1 ଅଗଷ୍ଟରେ ଯେଉଁ ଧାରଣା ଦେବା, ଫାର୍ଷ୍ଟ ଆମେ ଦେଖିବା କେତେ ପିଲା ଆସୁଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ବେଳେ ବହୁତ ପିଲା ଫର୍ମ ଆପ୍ଲାଏ କରୁଛନ୍ତି, ଲାଖ ଲାଖ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ମୋର୍ ଦେନ୍ 1 ଲାଖ। ଆପଣମାନେ ଯେକୌଣସି ବି ଜବ୍ କଥା କୁହନ୍ତୁ, more than 1 lakh, 2 lakh, 3 lakh, 4 lakh ପିଲା ଏବେ ଆପ୍ଲାଏ କରୁଛନ୍ତି। ତ ସେଥିମଧ୍ୟରୁ 10,000, ମିନିମମ୍ 10,000 ନିହାତି ଆସିବା ଦରକାର କାଲି, ମିନିମମ୍ 10,000। ଆଉ ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି, କଟକରେ ରହିଛନ୍ତି, ଆଖପାଖ ଏରିଆରେ ରହୁଛନ୍ତି, ଭୁବନେଶ୍ୱର 50 କିଲୋମିଟର ସରାଉଣ୍ଡିଂସରେ ରହୁଛନ୍ତି, ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ ବିଲକୁଲ ବି ରୁମ୍ରେ ବସନ୍ତୁ ନାହିଁ। କାଲି ଆସନ୍ତୁ, ନିହାତି ଯୋଗଦାନ ଦିଅନ୍ତୁ। କାହିଁକିନା କାଲି ଆମେ ବହୁତ ବଡ଼ ମାନେ ଷ୍ଟେପ୍ ନେବାକୁ ଯାଉଛନ୍ତି ଆଉ ବହୁତ କଥା ଅଛି ଯେଉଁଟାକି ଆମେ ଡିସ୍କସ୍ ସେଇ ଜାଗାରେ ହିଁ କରିବା। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା କି ଏବେ ବର୍ଷା ଯେହେତୁ ଲାଗି ରହିଛି, କିଛି ଦିନ ହବ ବର୍ଷା ହେଉଛି, ପୁଣି ଖରା ହେଉଛି, ବର୍ଷା ହେଉଛି, ବହୁତ ପିଲାଙ୍କୁ ଇଭେନ୍ ଥଣ୍ଡା ବି ହେଇଯାଇଥିବ। ମୋତେ ତ ଥଣ୍ଡା 3 ଦିନ ହେଲା ହେଇକି ରହିଛି, ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ। ଆଣ୍ଡ ମୁଁ ଘରକୁ ବି ଆସିଛି, ଯେଉଁଟାକି ଭଦ୍ରକ ଆମ ଘର, ମୁଁ ଭଦ୍ରକରେ ହିଁ ଅଛି, କିନ୍ତୁ ମୁଁ ସକାଳେ ବାହାରି ଯିବି। ଠିକ୍ ଅଛି, ସକାଳେ ବାହାରି ଯିବି, ମୁଁ ନିହାତି ଜଏନ୍ କରିବି ଆପଣମାନଙ୍କ ସହିତ ଆଉ ସେଠି ନିହାତି ସମସ୍ତଙ୍କ ସହିତ ମୋର ଦେଖାହବ। ଠିକ୍ ଅଛି। ତାପରେ ରହିଲା ଆଉ ଗୋଟେ କଥା, ବର୍ଷା ଯେହେତୁ ହେଉଛି, ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରିକସନ୍ ନେଇକି ଆସୁଥିବେ, ଯେମିତିକି ଆପଣମାନେ ଗୋଟେ ଛତା ଧରିବେ, ତା ସହିତ ଯଦି ଆପଣଙ୍କୁ ଥଣ୍ଡା ହେଇଛି ତ ମେଡିସିନ ସାଙ୍ଗରେ ରଖିଥିବେ। ଠିକ୍ ଅଛି। ଏତିକି ଆପଣମାନେ ନିଜର ପ୍ରିକସନ୍ ଆଣ୍ଡ ଛତା ଧରିକି ଆଉ ପାଣି ବୋଟଲଟେ ଧରିକି ନିହାତି ଆସିବେ। ଆଉ ମୁଁ ଆଶା କରିବି କି ଆପଣମାନଙ୍କୁ ସମସ୍ତେ ଆସିକି ପ୍ରେଜେଣ୍ଟ ରହିବେ ଆଉ ସମସ୍ତଙ୍କୁ ମୁଁ ୱେଟ୍ କରିଥିବି। ଠିକ୍ ଅଛି। ସୋ ଏତିକି ରହିଲା ମୋର ଆପଣମାନଙ୍କ ପାଇଁ ଗୋଟେ ଅନୁରୋଧ, ଆପଣମାନଙ୍କୁ ରିକ୍ୱେଷ୍ଟ, କାଲି ଆସିକି ସମସ୍ତେ ଯୋଗଦାନ ଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା କି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ସୋ that ସମସ୍ତେ ଜାଣିପାରିବେ। ଅଲରେଡ଼ି ବହୁତ ପିଲା ଜାଣିଗଲେଣି, ଯେହେତୁ ଓଡ଼ିଶାରେ ସବୁ ପାଖାପାଖି ସବୁ ଟିଚର୍ସ ମାନେ ଭିଡ଼ିଓ ବନେଇ ସାରିଲେଣି ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପିଲାମାନେ ବି ଅଛନ୍ତି, ଯାହାଫଳରେ କି କେଉଁ ସାର୍ଙ୍କର 10,000 ଭ୍ୟୁଜ୍ ଗଲାଣି, କେଉଁ ସାର୍ଙ୍କର ଏମିତି। ତ ଆପଣଙ୍କର ଭିଡ଼ିଓ, ଆମର ଯେଉଁ ଭିଡ଼ିଓ ଆମେ ସବୁ ବନଉଛୁ, ସାର୍ମାନେ ସବୁ ବନଉଛୁ, ତାର ରିଚ୍ ଆପଣମାନଙ୍କ ହାତରେ। ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଲାଖ ଲାଖ ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଭିଡ଼ିଓକୁ। ଠିକ୍ ଅଛି। ମିନିମମ୍ ଆପଣମାନେ ମୋ ତରଫରୁ ରିକ୍ୱେଷ୍ଟ କି 10,000 ପିଲା ଆମେ ଯେମିତି ସେଠି ଗେଦର ହେବା। ଠିକ୍ ଅଛି। 10,000 ପିଲା ମିନିମମ୍ ଆମେ ସେଠି ଗେଦର ହେବା। ତ ଏଇଟା ହିଁ ଆପଣମାନଙ୍କର ଗୋଟେ ଏମ୍ ରହିବ କି ଆମେ ଯେତେ ଗେଦର ହେବା ସେତେ ଆମ ପାଇଁ ଭଲ। ବହୁତ ପିଲା କହୁଥିଲେ କି ସାର୍, ଟ୍ୱିଟର କ୍ୟାମ୍ପେନ୍ କରିବା, କ'ଣ କରିବା କ'ଣ ନାହିଁ, ସବୁ ଆମେ ସେଠି ଡିସାଇଡ୍ କରିବା। ଠିକ୍ ଅଛି। ସୋ ଆପଣମାନଙ୍କୁ ମୁଁ ସେଠି ୱେଟ୍ କରିଥିବି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଲୋଅର PMG ଠାରେ।